ତୁଇ ନ ଲେଖ ଯାଟା ସେ ତୁଇ ନ ଲେଖ। କାଣା?
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ, ବହୁତ ଖୁସିରେ ଥିବେ। ଆମେ ବି ସମସ୍ତେ ବହୁତ ଭଲସେ ଅଛୁ, ବହୁତ ଖୁସିରେ ଅଛୁ। ଆଉ ଯେନ୍ଟାକି ଆପଣମାନଙ୍କୁ ସମସ୍ତଙ୍କୁ ସୁମି ଫ୍ୟାମିଲି ବ୍ଲଗ୍ରେ ବହୁତ ସାରା ସ୍ୱାଗତ। ଆଉ ଭଗବାନଙ୍କର ଦୟାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଖୁସିରେ ହିଁ ରହୁନ୍, ମୁଁ ଏଇଟା ଭଗବାନଙ୍କର ଆଗେ ପ୍ରାର୍ଥନା କରୁଛେଁ। ଆଉ ଟାଇମ୍ ଇହାଦେ ହେଇଗଲାନ କି ଯେନ୍ଟାକି ପୁରା କରେକ୍ଟ 10:10 ହେଇଛି। ଆଉ ମୁଇଁ ରନ୍ଧାବଢ଼ା କିଛି ବି ନୁହେଁ କରେ ତେଲ୍ କାଁ କରି ବେଲେ ଆଜ୍ ଛୁଟି ଦିନେ, ଛୁଟି ଦିନ ଟିକେ ସୁସ୍ତା ସୁସ୍ତା କର୍ମି ବୋଲିକରି ଆଜ୍ ମୁଇଁ ଟିକେ ଲେଟ୍ ଲେଟ୍ ସବୁ ହଉନ୍ ହଉନ୍ ସକାଳୁ ବହୁତ ପୁରା ଲେଟ୍ ହେଇଗଲାନ। ତ ଏନ୍ତା ବି ବାବୁ ସ୍କୁଲ ନାଇଁ ଯାଇ, ତ ସକାଳୁ ଆମେ ଆଜ୍ ବି ଉଠବାର୍ ବି ଟିକେ ଅଧା ଘଣ୍ଟା ଲେଟ୍ରେ ଉଠଲି। 5ରୁ ଉଠଲି, ବାକି 5:30ରେ ହିଁ ଉଠଲି ଆଜକା। ଆଉ ନାସ୍ତା ବନାଲି ଚନା, ଯେନ୍ଟାକି ଚନା ତରକାରୀ ଆଉ ବନେଇଥିଲି, ଚାଉଳ ବରା, ପାପଡ଼, ଏନ୍ତା ସବୁ ପକଡ଼ି ଏନ୍ତା କରି କରି ନାସ୍ତା ବନେଇଥିଲି। ଆଉ ବାକି ଦିନ ତ ପ୍ରାୟ ଦିନ ଚକେଲ ପିଠା ଏନ୍ତା ସବୁ ବନାସି। ଆଉ ମଝିରେ ମଝିରେ ଦିନେ ଦିନେ ଛନାଛୁନି କର୍ସି। ବେଶୀ ଛନାଛୁନି ମୋତେ ଭଲ୍ ବି ନାଇଁ ଲାଗେ ଏତ୍କି। ତ ନାସ୍ତା ନୁସ୍ତି ବନାଲା ବେଳେ ଖାଉନ୍ ଖାଉନ୍ 8 ବି ବଜିଗଲା ଆଜକା। ଆଉ ଭାତ ଟିକେ ମୁଇଁ କରିଦେଇଥିଲି, ନାସ୍ତା ବନାଲା ସାଙ୍ଗେ ଭାତ ବି କରିଦେଇଥିଲି। ଆଉ ଦୁକାନରେ ବି ଘିନି ଘୁନା ଆସୁଥିଲେ, ବାକି ଆଜ ମୁଇଁ ଟିକେ ନେଇକେ ସୁସ୍ତା ସୁସ୍ତା ହେବାର୍ ଲାଗି ତାର୍ ମାନେ ସବୁ ଜିନିଷ୍ ବାକି ଏତ୍କି ବେଲକି ମୁଇଁ ସବୁଦିନ ରନ୍ଧାବଢ଼ା ସାରି ଦେଇଥିସି ନ 9, 9:30ରୁ ମୋର୍ ରନ୍ଧାବଢ଼ା ସବୁ ସରିଯାଏସି। ହେଲେ ଆଜିକା ମୁଇଁ ଲେଟ୍ରେ ହିଁ ରନ୍ଧାବଢ଼ା କର୍ମି ବୋଲଛେଁ। ଆଉ ଛୁଟି ଦିନ କାଣା କି ଛୁଟି ଦିନ ଯେନ୍ତା ବି ହଉ, ଜାଣା ବି ଘରକେ ଜାଣା ବି ଅନା ହେବା ଟିକେ ଲେଟ୍ରେ ଅନା ହେସି। ବାକି ଇହାନି ଯାଇଛନ୍ ମଟନ୍ ଆନବାର୍ ଲାଗି, ଆଉ ତ ଧରିକରି ଆସିଲେ ନେଇକେ ମୁଇଁ ରନ୍ଧାବଢ଼ା ଫେର୍ କର୍ମି। ଆଉ ରନ୍ଧାବଢ଼ା କରିକିରି ନେଇକେ ବାକି ସବୁ, ହଁ, ମୋବାଇଲ୍ ଛାଡ଼ିକି ଯାଇଛନ୍। ବାକି ସବୁ ଭାତ ଆଉ ଡାଲି ହେଲାନ, ଆଉ ଭଜା ଭାଜବାର୍ ଲାଗି ସବୁ କାଟି ଦେଇଛେଁ। ବାଇଗଣ ଭଜା କର୍ମି, ତାର୍ପରେ ଯେ ଆମର୍ ଭେଣ୍ଡିକେ ବି ଭାଜ୍ମି, ପୋଟଲ୍କେ ବି ଭାଜ୍ମି, ସବୁକେ ମିକ୍ସ କରି କରି ଭଜା ଭାଜ୍ମି ବୋଲଛେଁ। ଆଉ ଆଲୁ ଉଲା ଫେର୍ ଛୁଆମାନଙ୍କର୍ ଲାଗି ଖାନା ଟିକେ କର୍ମି। ଛୁଆମାନେ ତ, ବଡ଼ ବାବୁ ଏନ୍ତା ବି ଆଇଁଷା ଏତ୍କି ବେଶୀ ବୁଝେ ନାଇଁ, ଖାଏ ନାଇଁ। ଆଉ ଛୋଟ ବାବୁକେ ତ ମୁଇଁ କିଛି ନନଭେଜ୍ ଖୁଆବାର୍ ନାଇଁ ତେଲ୍, ତ ସେଥିର୍ ଲାଗି ଛୁଆମାନଙ୍କର୍ ଲାଗି ଆଲୁ ଟିକେ କାଣା ଟିକେ କରିଦେମି, ଦୁଇ ଛୁଆ ଆରାମସେ ବି ଖାଇବେ। ତୋର ସାର୍ ମୋବାଇଲ୍ ଦେଖି ପଲେଇ ଆଇଲୁ। ଆଉ ଆଜିକା ବାବୁ ଘରେ ଅଛି ନାଇଁ ଆଜ୍ଞା, ମୋତେ ବହୁତ ହଇରାଣ କରୁଛି, ମାମୁଁ ଘର ଚାଲ, ମାମୁଁ ଘର ଚାଲ ବୋଲିକିରି। ହେଲେ କିନି ଦେଖୁ, ଯଦି ଯିମୁ ବେଲେ ଆରେ ବେଲି ଯାଇପାରୁ ଘରକି। ଆଉ ମୁଇଁ ଯଦି ଯିମି ବେଲେ ଭେଡ଼େନ୍ ବି ସେନର୍ ବି ଭିଡ଼ିଓ ଦେମି। ଉପର ବେଲା ଯିମୁ ବାଇ ଲାଗୁଛି। କାଁ କରି ବେଲେ ବାବୁ ବେଶୀ ହଇରାଣ କରୁଛି ବୋଲି, ନହେଲେ ତ ଇହାଦେ ମୁଇଁ ନାଇଁ ଯାଏତି। ହେନ୍ତେ ବି ଡେଲି ମୁଇଁ ଭେଡ଼େନ୍ ଅପ୍ ଡାଉନ୍ ଡେଲି କରୁଛେଁ। ତ ଯିବ ଆର୍ ଫିର୍ ଯାଇକରି ବେଲେ ରହିକରି ଆଇବ, ସକାଳୁ ନ ତାକେ ସ୍କୁଲ ବଟାବ ବୋଲେ ସୁବିଧା ବି ନାଇଁ ହୁଏ। ଆଉ ଏ ସକାଳୁ ନାଇଁ ଏ ମେଘଟା ବି କିନି ପୁରା ପାଗଲ ହେଲା ବାଗିର୍ ହଉଛେ, ଇ ଲୁକୁ ବି ପାଗଲ କରୁଛି ଯେ କପଡ଼ା ଲତା ଶୁଖେଇଥିବ ନାଇଁ 60 ଥର ସଙ୍ଖିଲବାର୍ ଲାଗି ଆରୁ ଇଏ କରବାର୍ ଲାଗି ଉସ୍ତାର ନାଇଁ ଥାଏ। ତ ମୁଇଁ ଭିତରେ କପଡ଼ା ମାନେ ଶୁଖେଇ ଦେଇଛେଁ, ଫେର୍ ବି ଇହାଦେ କାଚିଛେଁ, ଫେର୍ ବାଲ୍ଟିନେ ଅଛି ତାହେଲେ ଧରିକରି ଯିମି ଉପରକେ ଶୁଖାମି। ଆଉ ଇହାଦେ ଦେଖଉଛେ ମୁଇଁ ଆପଣମାନଙ୍କୁ କେତେ ଜୋର ସେ ପାଏନ୍ ବର୍ଷୁଥିଲା, ବାକି ଇହାଦେ ନାଇକେ ଫେର୍ ପୁରା ଖରା, କେଡ଼େ ଖରା କରୁଛେ, ଆପଣମାନେ ଦେଖିପାରୁଥିବେ ଏନୁ ଝରକାରେ। ହଁ, ପୁରା ଠାଏ ଠାଏ ଖରା କରୁଛେ, ଯେନ୍ଟାକି ଖରା ଚିଆସି ନାଇକେ ହେନ୍ତା ଖରା କରୁଛେ ଏକା। ଆଉ ମେଘଟା ମନକେ ମନ ବାଦଲ କରିଦଉଛେ, ମନକେ ମନ ବର୍ଷା ହେଇଯାଉଛି, ତାର ଇଚ୍ଛା ଯେନ୍ତା ଲାଗୁଛି ମେଘ ହେନ୍ତା ବି କରୁଛି। ତ ଇହାଦେ ହେନ୍ତା କରୁଛି, ଫେର୍ ଘାଇକି ବାଦଲିଆ କରିଦେବା, ଫେର୍ ବର୍ଷି ଦେବା ପେନ୍। ଆଉ ଛୋଟ ବାବୁକେ ମୁଇଁ ଦେଖୁନ୍, ସେ ତାକେ ତେଲ ତୁଲା ଲଗାଲି, ଖାନା ଖୁଆଲି, ତାର ମେଡ଼ିସିନ ବି ଖୁଆଇଦେଲି। ଆଉ ଛୋଟ ବାବୁ ସେ କେତେବେଲୁ ହେଲାନ ଶୋଇ ପଡ଼ିଛି। ତ ଶୋଇଲା ଭିତରେ ମୁଇଁ ଯାଏସି ବି ଟିକେ ରନ୍ଧା ବଢ଼ା କରି ପକାମି ବୋଲଛେଁ। ଆଉ ମୋର୍ ବାହାରିଆ ଯେତ୍କି ବି କପଡ଼ା ଲତା ଶୁଖାବାର ଅଛି, ଇଏ ସେ କାମ ସବୁକେ ମୁଇଁ କରିଦେମି। ଲାଇନ୍ ବି ପଲାଲା, ଲାଇନ୍ ପଲାଲା ରେ ବାବୁ। ଆଉ ବଡ଼ ବାବୁ ଦେଖୁନ୍, ଏଇଟା ତାର ବାପା ମୋବାଇଲ ଫେର୍ ଇହାଦେ ଥୁଇକରି ଇନୁ ଗଲେ ଯେ କିନି ସେ ବାଟକି ନ ଯାଇଛନ୍। ମଟନ୍ ଆନବାର୍ ଲାଗି ଥରେ ଯାଇଥିଲେ, ବାକି ଘୁଚି ଆଇଲେ କାଁ ହେଲା ଯେ ଆଉ ଫେର୍ ଥରେ ଇହାଦେ ଯାଇଛନ୍। ଆଉ ଆସିଲେନ କେତେ ମୋବାଇଲ ଧରିକି ଯିମି ବୋଲେ ମୋବାଇଲକେ ଥୁଇକରି ଯାଇଛନ୍ ବୋଲେ ସେ ବାବୁ ଦେଖଲା କି ମୋବାଇଲରେ ଲାଗଲାନ ସେ। ଆଉ ଛୁଟି ଦିନ ଆଜିକା ଟ୍ୟୁସନ୍ ବି ବନ୍ଦ ବେଲେ ତାର୍ ତ କହିଲେ ନାଇଁ ସରେନ କେତନି ଇଏ। ଆଜ ଦିନ ଭର ବାକି ବହୁତ ହଇରାଣ କରସନ୍ ମାନେ ଯେନ୍ ଦିନ ବି ଘରେ ରହେସନ୍ ନାଇଁ ଛୁଟି ଦିନ କିନି ନିଜେ ବି ପାଗଲ ହେଇଯିବ, ଏତେ ପୁରା ହଇରାଣ କରବେ ଯେ। ତ ଦେଖୁନ୍, ଆଗକେ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଛୁଟି ଦିନର ଭିଡ଼ିଓ ଯେନ୍ଟାକି ସଣ୍ଡେ ସ୍ପେସିଆଲ୍ ତ ଭଲ୍ ହିଁ ଲାଗ୍ସି, ଆପଣମାନଙ୍କୁ ବି ବହୁତ ଭଲ୍ ହିଁ ଲାଗ୍ବା, ଖୁସି ଲାଗ୍ବା। ତ ଯାଉଁ ଯିମା, ଆଉ ମୁଇଁ ଦେଖଉଛେଁ ଆପଣମାନଙ୍କୁ, ଆଗକେ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ସ୍କିପ୍ ନା କରବେ, ମୂଳରୁ ଶେଷ ତକ ଟିକେ ଦେଖିବେ। ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଭଲ ଲାଗଲେ ନାଇକେ ଜରୁର ଗୋଟେ ଲାଇକ୍ କରିବେ।
ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଯେନ୍ଟାକି ମୁଇଁ ମୁଗ୍ ଟିକେ ଇନ ଶୁଖଉଥିଲି। ଆଉ ଏଇଟା କି କିନି ମୁଇଁ ହେଇଗଲାନ 4-5 ଦିନ ମୁଗ୍କେ ଧୁଇ ଦେଇଥିଲି, ହେଲେ କିନି ବାଦଲିଆ ବାଦଲିଆ ବର୍ଷା ବର୍ଷା କରୁଥିଲା, କେତେବେଲେ ବି ଖରା ନାଇଁ ଦଉଥାଇ। ତ ମୁଗ୍ଟା ନାଇଁ ଶୁଖ୍ଲେ କିନି ଭଜା ବି ଭଲ୍ ନାଇଁ ହୁଏ। ତ ସେଥିର୍ ଲାଗି ବୋଲିକରି ମୁଇଁ ତାକେ ମୁଗ୍କେ ଟିକେ ପରେ ପୁରା କରି ଶୁଖେଇ ଦେଇଛେଁ। ଆଉ ତାର୍ପରେ ମୁଇଁ ଭଲ୍ କରି ଟିକେ ଆଜ୍ ଖରା କରୁଛି, ଯଦି ଶୁଖିଯିବା ବେଲେ ମୁଇଁ ତାହାକେ ଭାଜି। ମୁଇଁ ଆପଣମାନଙ୍କୁ ବତେଇଥିଲି ବି ଯେନ୍ଟାକି ମୁଗ୍ ଅନା ହେଇଛେ ବୋଲିକରି। ଆଉ ମା ଘର୍ ଯାଇଥିଲି ମୁଇଁ, ଯେନ୍ ରହିଲି ଇଟା ନାଇଁ, ତ ଏକ ଖେଡ଼ିଆ ଆଡ଼ୁ ମୁଗ୍ ଆନିଥିଲା ଗୋଟେ ଲୋକଟେ। ତ ସେ ତାର୍ ନ ନେଇକେ 60 କେଜି ମୁଗ୍ଟେ ରଖା ହେଲା। ମୁଇଁ ଆନଲି 20 କେଜି, ତ ମା ଘରେ ବଡ଼ମା ଘରେ ଏନ୍ତା କରିକରି ରଖ୍ଲେ 60 କେଜି। ମା ବଡ଼ମା ଦୁଇ ଲୋକ 20-30 କେଜି ଏନ୍ତା କରିକରି ତାହାକେ ଫିର୍ ଅନେକ କରିଛନ୍। ଦୁଇ ଲୋକ 20-20 କେଜି ରଖିଛନ୍ ଆଉ ତାହାକେ ଫେର୍ କହିଛନ୍ ଧରିକରି ଆସ୍ବ ବୋଲି। ବାକି କିନି ଯେନ୍ଟାକି ଆଘରର୍ ମୁଗ୍ ମୋର୍ ମା ଦୋକାନୁ ଘିନିକରି, ମୁଇଁ ସେଟା କହିଥିଲି, ଦୋକାନୁ ଘିନିକରି ମୁଗ୍କେ ଦଲି ଭାଜି କରି ଦେବୁ ମତେ 5 କେଜି ବୋଲି। ସେଇଟା ମା ଦେଇଥିଲା, ତ ମୁଇଁ ସେଟାକେ ରନ୍ଧାବଢ଼ା କରୁଛେଁ। ଆଉ ଭାବ୍ଲି କି ଇଟା ତ ହେତ୍କିଟେ ମୁଗ୍ ଅଛି, ମୁଗ୍ର ଟେଷ୍ଟଟା ଟିକେ ଜାନି ହେବା କେନ୍ତା ଲାଗୁଛେ କେନ୍ତା ନାଇଁ ଯେ। ଆଉ ଇହାଦେ ମୁଇଁ ଯେନ୍ ମୁଗ୍ ଦାଲ୍ଟା ରାନ୍ଧୁଛେ ନାଇଁ, ମତେ ଟିକେ ସିଝାବାର୍ ଲାଗି ବେଶୀ ଟାଇମ୍ ଲାଗୁଛେ କହୁନ୍ ତ, ଟିକେ ଜଲ୍ଦି ନାଇଁ ସିଝବାର୍, ଟିକେ ଲେଟ୍ ଲାଗୁଛେ। ବେଲେ ଭାବ୍ଲି କି ତାକେ ହେଲେ ଟିକେ ଧୁଇ ଧୁଆ କରି ପରେ ଦେସି ଭାଜି ଦେମି ଯେ ଇଟା ଜାନି ହେବା ଇ ମୁଗ୍ଟା ତାର୍ ବତର୍ କେନ୍ତା, କେତେ ଟେଷ୍ଟ ଅଛେ କାଣା ବୋଲିକରି। ତ ସେଥିର୍ଲାଗି ମୁଇଁ କେଜେ ବାଗିର୍ ହେବା ସେତ୍କିକେ ମୁଇଁ ଧୁଇ ପରେଇ ଦେଇଛେଁ। ଆଉ ହେନ୍ତା ହି ଏକା କିନି ସୋଚ୍ ଖାଲି ଓଲ୍ ଟିକେ ମରିଥିଲା, ପାଏନ୍ ଟିକେ ନିଝରି କରି ହେନ୍ତା ହି ହେଇଛେ। ମୁଗ୍ଟା ଉଦା ରହିଲେ ତ ଗଜା ବି ହେଇଯାଏସି। ତ କେଡ଼େ ତରସରେ ଟିକେ ତାହାକେ କପଡ଼ାରେ ଆମେ ଶୁଖେଇ ଶୁଖା ଦେଇଥିଲି, ପବନ ପବନା ଯେନ୍ଟା ମାରିଥିଲା। ତ ସେଇଟା କିନି ଭଲ୍ କରି ନାଇଁ ଶୁଖ୍ଲେ ନାଇଁ କେ ମୁଗ୍ଟା ନାଇଁ ଶୁଖା ବାଗିର୍ ଭଲ୍ କରି କୋଡ଼ମୋ ନାଇଁ କଲେ ସେଟାକେ ଭାଜ୍ଲେ ବି ଟେଷ୍ଟ ନାଇଁ ଆସେ। ତ ଖରା କରୁଛେ ବେଲେ ଦେଇ ଦେଇଛେଁ, ଭଲ୍ କରି ଶୁଖିଯିବା ବେଲେ ମୁଇଁ ତାହାକେ ଭାଜ୍ମି ଆଉ ତାର୍ ଟେଷ୍ଟଟା ବି ଦେଖ୍ମା କେନ୍ତା ଲାଗ୍ବା ଯେ। ତ ଦେଖୁନ୍, ଏଇଟା ମୁଇଁ ବାଇଗନ୍କେ ଆଉ ଭେଣ୍ଡିକେ ଧୁଇ ଧୁଆ କରି କାଟିକରି ରଖିଥିଲି ଭଜା ଭାଜବାର୍ ଲାଗି। ଭାବୁଥିଲି କି ଚିପ୍ସ କର୍ମି ବୋଲିକରି, ହେଲେ କିନି ଫିର୍ ଭାବ୍ଲି କି ଭଜା ହେଲେ କରିଦେସି ବୋଲି। ଡେଲି ଡେଲି ଚିପ୍ସ ବନଉଛେଁ, ବାଇଗନ୍ ହେଲା, କର୍ଲା ହେଲା, ଆଲୁ ହେଲା, ପୋଟଲ୍ ହେଲା, ଚିପ୍ସ ବନାବାଟା ଡେଲି ସିଓର୍ ଏ। ତ ସବୁବେଲେ କେତେ ଛାନି ଛାନି ଖାଇମି ବୋଲିକରି ଆଜିକା ହେଲେ ଭାଜି ଦେସି ବୋଇଲି। ଆଉ ମୋର୍ ଛନାଛୁନି କରବାର୍ ଲାଗି ନାଇକେଁ, ଚିପ୍ସ ମାନେ ବନାବାର୍ ଲାଗି କେତେବେଲେ ନାସ୍ତା ପତର୍ ଟିକେ ବନେଇଦେବ, ତେଲ୍ କେଜେ କିନି କେଡ଼େ ତରସରେ 4-5 ଦିନ ଯାଉଛେ ଛନାଛୁନି କଲେ। ନାଇଁ ତ ଏନ୍ତା ବି 7 ଦିନ 8 ଦିନ ବି ପଲେଇ ଆସି ଖାଲି ତୁନ୍ ଟିକେ ଟିକେ ରାନ୍ଧିଲେ। ଆଉ ମୁଇଁ ଫେର୍ ମଝିରେ ମଝିରେ ସୋର୍ଷ ତେଲରେ ହିଁ ସବୁ ନନଭେଜ୍ ରାନ୍ଧି ଦଉଛେଁ। ସୋର୍ଷ ତେଲ୍ ମୁଇଁ ନନଭେଜ୍ ସବୁ ରାନ୍ଧସି, ସୋର୍ଷ ତେଲ୍ ମୋତେ ବହୁତ ପସନ୍ଦ। ତ ଦେଖୁନ୍, ଏଇଟା ବାଇଗଣ ଭଜାକେ ବି ବସେଇଦେଲି ଆଉ ଡାଲି ହେଲାନ, ଡାଲିକେ ବି ମୁଇଁ ତାକେ ପରଝି ଦେମି। ଆଉ ବଟା ମସଲା ଦେଇକରି ହିଁ ବାଇଗଣକେ ମୁଇଁ ଭାଜି ଦେଇଛେଁ। ତାର୍ ଭିତରକେ ଭେଦବା ବୋଲି ନାଇଁ, ଭଲ୍ କରି ମସଲା ଦେଇକରି ହିଁ ପୁର ଦେଲା ବାଗିର୍ ତାହାକେ ମୁଇଁ ଭାଜିଛେଁ। ଆଉ ଇଆଡ଼େ ମୁଇଁ କିନି ପିଆଜ ବି ଏଇଟା କାଟବାର୍ ଲାଗି ବାହାର କରିଛେଁ। ମଟନ୍ଟା ରନ୍ଧା ରୁନ୍ଧି କରବି, ତାପରେ ମୁଇଁ ପିଆଜ କାଟିଦେମି। ଆଉ ଡାଲିକେ ପରଝିମି, ଲେସୁନ୍, ଶୁଖା ମିର୍ଚା, ସୁର୍ଷୋ ଏନ୍ତା ଦେଇକରି ପରଝିମି। ଆଉ ମୁଗ୍ ଡାଲ୍ ନାଇକେଁ ଲେସୁନ୍ ଶୁଖା ମିର୍ଚା ନାଇଁ ଦେଲେ ଟେଷ୍ଟ ନା ଆସେ ତାର୍ ଭଲ୍ କରି। ତ ଲୋକ୍ ନାଇଁ ବି ପରଝନ୍ ଲେସୁନ୍ ଦେଇକରି, ବାକି ଆମେ ନା ଲେସୁନ୍ ଦେଇକରି ହିଁ ପରଝିସୁଁ। ତ ଦେଖୁନ୍, ଇନୁ କେତେ ବଢ଼ିଆ ହେଇଛେ ବାଇଗଣ ଭଜା ଆଉ ଭେଣ୍ଡି ଭଜା। ତ ଭେଣ୍ଡି ବି ଏନ୍ତା ବି ମତେ ବେଶୀ ଏତ୍କି ପସନ୍ଦ ନାଇଁ ଲାଗେ, ଆନିଛନ୍ ବୋଲିକରି ଟିକେ ଭାଜି ଦେସି ବୋଇଲି। ଆଉ ଭେଣ୍ଡି ଇହାଦେ କିନି କେତେଟେ ଘରେ ଅଛି, କେନ୍ତା କରି କରି ସାର୍ମି ବେ ଲାଗୁଛି। ଭେଣ୍ଡି ତୁନ୍ଟା କାଣା ରାନ୍ଧବ? ଭେଣ୍ଡି ତୁନ୍ ଯେତେବେଲେ ରାନ୍ଧମି ବୋଲିକରି ଭେଣ୍ଡି ବେସାର୍ କର୍ମି ବୋଲଥିସି, ଲାଇନ୍ ନାଇଁ ଥାଏ ସେଇ ଟାଇମ୍ରେ, ବେସାର୍ କରି ନାଇଁ ହୁଏ। ସୋର୍ଷ ମସଲା କରି ନାଇଁ ହେଲେ ଭେଣ୍ଡି ବେସାରଟା ହୁଏନି।
ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଯେନ୍ଟାକି ଆମର ଚାଲିଛି ମଟନ୍ ରନ୍ଧା ରୁନ୍ଧି।
ହାଇ କରିଦେ।
ହାଇ କରିଦେ।
ହାଇ।
କରିଦେ ହାଇ। ଆଉ
କେନ୍ତା ହଉଛି ରେ ଭିଡ଼ିଓ?
ହାଇ।
ତ ଫ୍ରେଣ୍ଡସ୍, ଇହାଦେ ଚାଲିଛି ଆମର ମଟନ୍ ରନ୍ଧା ରୁନ୍ଧି। ବାକି ମଟନ୍ ବି କଷି କରି ବସାଲେନୁ ଆଉ ସିଝୁଛି ଏଇଟା। ତ ମୁଇଁ ଆପଣମାନଙ୍କୁ ଦେଖାମି ହେଇସାରିଲା ପରେ କେନ୍ତା କରିକରି ହେଇଛି। ଆଉ ମୁଇଁ ନା ରାନ୍ଧି, ତାପରେ ରାନ୍ଧିଛନ୍, ମୁଇଁ ରାନ୍ଧିଦେମି ବୋଲିକରି କହିଲି। ତ ଘରେ ଅଛନ୍ ବେଲେ ମୋର ବି ଟିକେ ହେଲ୍ପ ହେଇଯିବା ବୋଲିକରି ଟିକେ ରାନ୍ଧି ଦିଅ ହେଲା ବୋଇଲି। ଆଉ ସେଣ୍ଟଟା ତ ବହୁତ ଭଲ୍ ହି ଆସୁଛି, ମୁଇଁ ସେଥିର୍ଲାଗି ଭିଡ଼ିଓ କରି ପଲେଇ ଆସିନି ଆପଣମାନଙ୍କୁ ଦେଖାବାର୍ ଲାଗି। ବହୁତ ବଢ଼ିଆ କହରୁଛେ। ତ ଦେଖାମି ମୁଇଁ ହେଇସାରିଲା ପରେ କେନ୍ତା ନ ହେଇଛେ ଟେଷ୍ଟ ଆଉ କେନ୍ତା ଦିଶୁଛେ, ଏଟା ବି ଆପଣମାନଙ୍କୁ ଦେଖାମି, ଆପଣମାନେ ଦେଖିବେ। ଆଉ ଟାଇମ୍ ଇହାଦେ କିନି 12 ଉପରେ ହେଲାନ, 12 ପାଖେ ହେଲାନ, 12 ଆଡ଼େ ବଜିଲାନ। ତ ଘରେ ଥିଲେ ନାଇଁ ଭୋକ୍ ବି କରସି ଜଲ୍ଦି ଜଲ୍ଦି। ଆଉ ଏମାନେ ଯିବାର ଅଛି, ଗୋଟେ ଅଡ଼ିଟ୍ ଅଛି, ଅଡ଼ିଟ୍ ନ ଆସିଲେ ତାରପରେ ଆମେ ଖାନା ପିନା କର୍ମୁ। ଆଉ ଯେନ୍ଟାକି ଭଜା ଭାଜିଲି ମୁଇଁ ଭେଣ୍ଡି ଆଉ ବାଇଗଣ ଛୁଆମାନେ। ମଟନ୍ରେ କହରି ଯିବ ରେ ବାବୁ।
ଆଉ ବାବୁକେ ବି ଭାତ ଖୁଆବାର ଟାଇମ୍ ହେଲାନ। ଟାଇମ୍ ଇହାଦେ 11 ବଜେନୁ ଖାଇସି, ବାକି 12 ବଜେ ଛୁଆମାନେ ନୁହେଁ ଖୁଆବାର ତେଲ୍।
ହସିଲେ।
ଆଉ ଛୁଆକେ ବି ଇହାଦେ ମୁଇଁ ଭାତ ଭୁତା ଟିକେ ଖୁଆଇଦେମି ଯାଏସି।
ମାମୁଁ ଘରକେ ଗାଧେଇ।
ଆଉ ଦେଖାମି ମୁଇଁ ଆପଣମାନଙ୍କୁ କେନ୍ତା ହେଇଛେ ଯେ ଟେଷ୍ଟଟା ବି ଆଉ କେନ୍ତା ହେଇଛେ। ଖରା ବାକି ବହୁତ ଖରା କରୁଛେ। ମୁଇଁ ମୁଗ୍ ଟିକେ ଶୁଖେଇ ଦେଇଛେ। ମୁଗ୍ଟା ଏନ୍ତା ବି ବହୁତ ଦିନ ହେଲାନ ଯେନ୍ତାକି ଶୁଖାମି ଶୁଖାମି ବୋଲୁଥିଲି, ଏଟାକେ ଧୁଇ ଦେଇଥିଲି, ହେଲେ କିନି ଟିକେ ଲେସ୍ ବାଗି ହେଇଯାଇଛେ, ସେଟା ଶୁଖି ନା ପାରୁଥି। ଆଉ ମୁଗ୍ ତ ଅଛି ମୋର୍ ପାଖେ ବହୁତ 20 କେଜି ହେଲେ, ତ ସେଟାକେ ମୁଇଁ କିନି ଫେର୍ ମିଲ୍ ନ ଭଜେଇ କର୍ମି ଆଉ କର୍ମି। ଆଉ ମା ଦେଇଛି ଏବେ ଦାଏଲ୍, ସେଟା ବି ଅଛି। କାଣା ଦେଖଉଛୁ ହାତ ଏନ୍ତା? ହାଏ କରିଦେ, ହାଏ କରିଦେ, ଟାଟା କରିଦେ, ଟାଟା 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 ଟାଟା। ମୁଇଁ ଉଠିଗଲି ନା ବୋଲ, ବାବୁ ଇହାଦେ ଉଠିছে। ତ ଦେଖ ଆଗକେ ଫିର୍।
ଆପଣମାନଙ୍କୁ ମଟନ୍ଟା କେନ୍ତା ଲାଗଲା ଜରୁର କମେଣ୍ଟ କରିକିରି ବତାବେ। ବହୁତ ବଢ଼ିଆ ହେଇଛି ଦେଖୁନ୍ ମଟନ୍ଟା, ବହୁତ ଟେଷ୍ଟି ବି ବନିଛି, ଦେଖବାର୍ ଲାଗି ବି ବହୁତ ସୁନ୍ଦର ଲାଗୁଛି। ତ ଇନୁ ଗୋଟା ଲେସୁନ୍ ବି ପଡ଼ିଛି ଆଉ ବହୁତ ଟେଷ୍ଟି ଟେଷ୍ଟି ବନିଛି।